ନମସ୍କାର, ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଆଜି ଆସନ୍ତୁ ଦେଖିବା ଅଞ୍ଜଳିର ହାଣ୍ଡିଶାଳରେ କ'ଣ ରେସିପି ବନିଲା। ତ ଆଜି ଅଛି ମାଛ ମିକ୍ସ ମସଲା ମିକ୍ସ ତରକାରୀ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମର ମାଛ ମିକ୍ସ ମସଲା ପାଇଁ ବେସର ଆଉ କିଛି ଶୁଖିଲା ଲଙ୍କା ଆଉ କିଛି ଅଦା। ତ ଏବେ ଆମେ କ'ଣ କରିବା, କିଛି ରସୁଣ ପାଖୁଡ଼ା ପକାଇଦେବା। ତ ତାପରେ ଆମର କ'ଣ ଧନିଆ ପତ୍ର ଆଉ ଅଛି ଆମର କଟା ପିଆଜ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ତ ଗ୍ରାଇଣ୍ଡିଙ୍ଗ ଆମର ହେଇଗଲାଣି। ଏବେ କ'ଣ କରିବା ନା, ଗୋଟେ ଆଳୁ ନେଇଛି ମୁଁ, ତାକୁ ଭଲ ଭାବରେ ଧୋଇକି କାଟି ଦେଇଥିଲି। ଏବେ ତେଲ ପକେଇକି କରେଇରେ ତାକୁ ଭଲ ଭାବରେ ଭାଜି ନେବା ବା ଫ୍ରାଏ କରିନେବା। ତ ଦେଖନ୍ତୁ, ମୁଁ ଏଠି ଆଳୁ ଭଜା ହେଇଗଲାଣି ଆମର, ପୁରା ଲାଲ ହେଇଗଲାଣି। ତ ଏବେ ଆମେ ମାଛ ଯେଉଁ ଧୋଇକି ସଫା କରିକି ରଖିଥିଲେ, ସେଥିରେ ଆମେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ପକାଇକି ଭଲ ଭାବରେ ତାକୁ କ'ଣ କରିବା ନା ମିକ୍ସ କରିବା। ତ ମୁଁ ଏଠି ଦେଖନ୍ତୁ, ମାଛରେ କେତେ ସାରା ଚର୍ବି ବାହାରିଛି। ତାଜା ମାଛ ଥିଲା, ସେଇଥିପାଇଁ ଚର୍ବି ବି ବହୁତ ଗୁଡ଼ାକ। ଏବେ ଆମେ କ'ଣ କରିବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ହଳଦୀ ଲୁଣ ପକେଇକି ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ତ ଏଠି ଆମର ହେଇଗଲାଣି ମାଛ, ଭଲ ଭାବରେ ହଳଦୀ ଲୁଣକୁ ମିକ୍ସ କରିଦିଆଗଲା, ଚର୍ବି ଗୁଡ଼ାକ ବି। ତ ଏବେ ତେଲ ଗରମ ହେଇଗଲାଣି ତାୱାରେ। ତ ଗୋଟେ ଗୋଟେ ସାଇଜ୍ କରିକି ମାଛ ସବୁ ଆମେ ଯେତିକି ଧରିବ ସେ ତାୱାରେ, ସେତିକି ମାଛ ଆମେ ପକେଇବା। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁ ମାଛ ତାୱାରେ ପକେଇ ଦେଇଛି ଭଲ ଭାବରେ ଭାଜିବା ପାଇଁ। ଓ ହାଲକା ଭାଜିବେ, କଡ଼ା ଭାଜିବେନି, ହାଲକା ହାଲକା ଭାଜିବେ। ମାଛ ଝୋଳ ହବ, ସେଥିପାଇଁ ମୁଁ ମାଛକୁ ହାଲକା ଇଏରେ ଭାଜିବି। ତ ଏଠି ଯେଉଁ ଚର୍ବି ବାହାରିଥିଲା, ତେଲ ସେଇଟାକୁ ପକେଇଦେଲେ ଦେଖିବ କେତେ ସାରା ତେଲ ବାହାରିବ ସେଇ ଚର୍ବିରେ। ତ ଏବେ ଆମର ଗୋଟେ ପଟ ସାର୍ଟ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଦି ପଟ ସାରା ମାଛକୁ ନଉଟେଇ ଦେବା। ତ ଗୋଟେ ପଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟେ ହବାର ଅଛି। ତ ଏବେ ଆମର ନଉଟେଇ ଦେଇ ସାରିଲୁଣି, ଆଉ ଅଳ୍ପ କିଛି ଅଛି ନଉଟିବା ପାଇଁ। ଦେଖନ୍ତୁ, ଆମର ହେଇଗଲା, ଏବେ ନଉଟିବା। ତ ଏମିତି ଟିକେ ଢାଙ୍କୁଣୀ ଦେବେ, କାହିଁକିନା ମାଛ ଭାଜିଲା ବେଳେ ବହୁତ ଜୋରସେ ଫୁଟେ। ଜମାରୁ ବି ଭୁଲିବେନି, ଢାଙ୍କୁଣୀ ଦେବେ। ତାପରେ ଏଠି ଆମର ଦେଖନ୍ତୁ, ମାଛ ଭଜା ଏପଟେ ଚାଲିଛି, ଏପଟେ ରେଡ଼ି ହେଇଗଲାଣି ମସଲା, ଆଳୁ ସବୁ କିଛି ରେଡ଼ି ହେଇଗଲାଣି। ଏବେ ମାଛ ଭଜା ଆମର ହେଇଗଲା। ଏବେ ଆମେ କ'ଣ କରିବା ନା ଗୋଟେ ଜାଗାକୁ ଖୋଲିକି ରଖିଦେବା। ତ ମୁଁ ଏଇଠି ଗୋଟେ ମାଟି ପାତ୍ର ଯେଉଁ ରଖିଥିଲି, ସେଥିରେ ମାଛ ଭଜାକୁ ସବୁ କାଢ଼ିକି ରଖିଦେଇଛି। ଏବେ କ'ଣ କରିବା ନା ଗୋଟେ ତାଟିଆରେ ଗୋଟେ ଚାମଚ, ଗୋଟେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ପକେଇକି ସବୁ ମିକ୍ସ କରିଦେବା। ଆଉ କିଛି ବି ମସଲା ପଡ଼ିବାର ନାହିଁ, କାହିଁକିନା ଆଉ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ଏପଟେ ଆମ କରେଇ ଗରମ ହେଇକି ତେଲ ପଡ଼ିକି ତାତିଗଲାଣି। ଆଉ କଟା ପିଆଜ, ଦୁଇଟା ତେଜପତ୍ର ପକେଇକି ତାକୁ ଭଲ ଭାବରେ ଭାଜିଦେବା। ତ ଏଠି ମୁଁ କଟା ପିଆଜ ଆଉ ଦୁଇଟା ତେଜପତ୍ର ପକେଇକି ଭଲ ଭାବରେ ଭାଜି ଦେଉଛି। ସୋରିଷ ତେଲ ଆଉ ମାଛରୁ ବାହାରିଥିଲା ତେଲ, ସେଇ ତେଲ ପକେଇ ଦେଇଛି। ଏବେ କ'ଣ କରିବା ନା ଆମେ ଅଳ୍ପ ସମୟ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଆମର ପିଆଜ ଲାଲ ହେଇ ଆସିଲାଣି। ଏବେ କ'ଣ କରିବା, ଯେଉଁ ମିକ୍ସ ମସଲା ଯେଉଁ ରଖା ହେଇଥିଲା, ଧନିଆ ପତ୍ର ସବୁ ପଡ଼ିକି ଯେଉଁ ମିକ୍ସ ମସଲା ରଖା ହେଇଥିଲା, ସେ ମସଲାକୁ ସେଥିରେ ପକେଇଦେବୁ ଆମେ। ପକେଇକି ଭଲ ଭାବରେ ଆମେ କଷିଦେବା। ଦେଖନ୍ତୁ, ମୁଁ ସବୁ ମସଲାକୁ ପକେଇ ଦେଇଛି, ପକେଇକି ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଯେଉଁ ମସଲା ଗୁଣ୍ଡ ରଖିଥିଲି, ତାକୁ ପାଣି କରିକି ସେଥିରେ ପକେଇଦେବା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏବେ ପଡ଼ିଗଲା। ଆଉ ଟିକେ ଭଲ ଭାବରେ ତାକୁ କଷି ଦେଇ ସାରିଲା ପରେ ଏବେ କିଛି କଟା ଧନିଆ ପତ୍ର ଆଉ କଟା ଟମାଟୋ ଯେଉଁ ରଖିଥିଲି, ସେଥିରେ ପକେଇଦେବା। ପକେଇକି ତାକୁ ଭଲ ଭାବରେ କିଛି ସମୟ ପାଇଁ କଷିବା। କିଛି ସମୟ 5-10 ମିନିଟ୍ ପାଇଁ କଷିବେ। ଦେଖନ୍ତୁ, ହେଇ ଆସିଲାଣି ଆମର ମସଲା, କଲର୍ ବି ଆସିଲାଣି ଆଉ ଟମାଟୋ ବି ସିଝିଗଲାଣି। ଏବେ ଆମେ କ'ଣ କରିବା ନା ସେଇ ଯେଉଁ ମସଲା ପାଣି ଥିଲା, ସେଇ ପାଣି ସବୁକୁ ଦେଇଦେବା। ଦେଖନ୍ତୁ, ମୁଁ ସେ ପାଣି ଅଳ୍ପ କିଛି ଦେଇଦେଲି। ତାପରେ ଦେଇସାରିଲା ପରେ ଆଉ ଅଳ୍ପ କିଛି ପାଣି ଦେବି, ଟିକେ ନାଡ଼ି ଦେଇକି। ତ ଆଉ ଅଳ୍ପ ଟିକେ ପାଣି ଦିଆଯିବ, କାହିଁକିନା ଅଳ୍ପ ଟିକେ ଝୋଳ ରହିବ, ତ ସେଥିପାଇଁ ଆଉ ଅଳ୍ପ କିଛି ପାଣି ଦିଆଗଲା। ଦେଇକି ଏବେ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ କିଛି ଲୁଣ ପକାଇଦେବା। ତ ଦେଖନ୍ତୁ, ଫୁଟିଗଲାଣି। ଏବେ ଭାଜିକି ଯେଉଁ ରଖିଥିଲୁ ଆଳୁ, ସେ ଭଜା ଆଳୁକୁ ସେଥିରେ ପକାଇଦେବା। ତାପରେ ଏବେ ଦେଖନ୍ତୁ, ଜୋରସେ ଫୁଟିଲାଣି। ଏବେ କ'ଣ କରିବା ନା ମାଛ ଭଜା ସବୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ମାଛ ଭଜାକୁ ପକାଇ ଦେଇଛି ଏଠି ଝୋଳରେ। ତ ଏବେ କ'ଣ କରିବା ନା ଯେଉଁ ରଖିଥିଲି ମୁଣ୍ଡ ଗୁଡ଼ାକ, ସେଗୁଡ଼ାକ ବି ପକାଇଦେବା। ଏବେ ଦେଖନ୍ତୁ, ଆମର ମାଛ ଝୋଳ ପୁରାପୁରି ଫୁଟିକି କେତେ ସୁନ୍ଦର ଲାଲ ଦେଖାଯାଉଛି ଆଉ ଟେଷ୍ଟି ବି ହେଇଥିବ, ଖାଇଲେ ଯାଇକି ଜଣାପଡ଼େ। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଦେଖାହେଉଛି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇଦେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମିକ୍ସ ମସଲା ମାଛ ଝୋଳ। ତ ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି ଲାଗିବ। ଏଟା ହେଉଛି ସବୁଦିନ ପରି ବନେଇକି ରଖିଥିବା ଘରେ ମସଲା, ସେଇଟା ପଡ଼ିଲା। ତ ଆପଣମାନେ ଏମିତି ବନେଇକି ଥରେ ଖାଆନ୍ତୁ ମାଛ ଝୋଳ, ତ ବହୁତ ଟେଷ୍ଟି ଲାଗିଥିଲା, ମୁଁ ଖାଇକି ଦେଖିଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମାଛ ତରକାରୀ ଆପଣମାନେ ଥରେ